ଆମ ଭାରତ ଏକ ସାର୍ବଭୌମ ସମାଜବାଦ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ତା'ର ପରିଚୟ ପାଇଛି। ଆମେ ଆଜି ସ୍ୱାଧୀନ ଦେଶର ନାଗରିକ ବୋଲି ଆମ ମନରେ ବହୁତ ଗର୍ବ। ହେଲେ ଆମେ ସିନା ଇଂରେଜମାନଙ୍କ ଠାରୁ ମୁକ୍ତ ହୋଇଯାଇଛୁ, କିନ୍ତୁ ଆଜି ବି ଅଶିକ୍ଷା, ଅଜ୍ଞତା, କୁସଂସ୍କାର, ଦୁର୍ନୀତି ଆମ ସମାଜରେ ଚାଲିଛି। ଏସବୁଥିରୁ ଆମେ ମୁକ୍ତ ହୋଇପାରିନୁ। ଏସବୁଥିରୁ ମୁକ୍ତ ହେବାକୁ ହେଲେ ଦରକାର ଟିକେ ସଚେତନତା ଆଉ ଟିକେ ସ୍ୱାର୍ଥ ତ୍ୟାଗ। ଏଥିପାଇଁ ରକ୍ତପାତ ଦରକାର ନାହିଁ, ଦରକାର ନାହିଁ ଆନ୍ଦୋଳନ କି ରକ୍ତପାତ। ତେଣୁ କହିବାର କଥା ହେଉଛି ଯେ ଆମେ ବାନ୍ଧି ହେଇଯିବା ଆମ ସଂସ୍କାରରେ, କିନ୍ତୁ ମୁକ୍ତ ହେବା ଆମ ବିଚାରରେ। ସେଥିପାଇଁ କହନ୍ତି ନା, ନ ଆସୁ ଏ ଦେଶେ ପୁଣି ହିଂସା ନଳ ଶିଖା, ନ ଆସୁ ରକ୍ତାକ୍ତ ହତ୍ୟା ଭୀମ ବିଭୀଷିକା। ଅହିଂସାର ଆଦିସ୍ଥାନ ଏ ଋଷି ଆଶ୍ରମ, ଶିଖାଉ ଜଗତେ ପୁଣି ଅହିଂସା ନିୟମ। ବନ୍ଦେ ମାତରମ୍।